ଏ ଛୁଆଟା ମୋର ଚୁଲି ଭାଙ୍ଗି ଦେଇଛି। ମୁଁ ଏଇଠି ମୁଁ ପୁଡ଼ି ହେନି। ହଁ, ଏରା କି ଛୋର ହେଇଛି ଦେଖ ତ।
ତ ଗଡ଼ିଆ ନାହିଁ, ଧୁଣ୍ଡ କିଆଡ଼ୁ ପାଇଲା?
ଢେମଣା।
କେରକ କରୁଥିଲା ତତେ ଦେଖିକି।
କେବେ କହିଲାକୁ ମୁହଁ ଘୁରେଇକି ଚାଲିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭାତ ରାନ୍ଧୁଛି ଆଉ ଏ ଚୁଲି ଭାଙ୍ଗି ଯାଇଛି। ଏ ଛୁଆଟା ମୋର ଚୁଲି ଭାଙ୍ଗି ଦେଇଛି। ମୁଁ ଯେ ଭାଙ୍ଗା ଚୁଲିର ରାନ୍ଧୁଛି। ଏଇଠି ମୁଁ ପୁଡ଼ି ହେନି। ହଁ, ଏଇଠି ପୁଡ଼ି ହେନି ଆଉ ଗରମ ଲାଗୁଛି ହାତଟାକୁ। ଆଉ ଏ ଆଳୁ ଭାତର ଆଳୁ ଦେଇଛି, ଆଳୁ ତର ବିଲାତି ରାନ୍ଧିଦେବା। କାଠ ସରିଗଲାନି। ଯାଇଥିଲି ସେଇଦିନ, ଏଗୁଡ଼ା ଆଣିଛି ମେଞ୍ଚେଗା, ଆଉ ଯାଇନାହିଁ କାଠ ଆଣିତେ। ଆଉ ଆଜି ହয়তো ଯିମି, ଟାଇମ୍ ହେବ ଯଦି ଯିମି, ମେଞ୍ଚେ ଆଣିବି। କାଲି ସେ ଛୁଆଟାକୁ ଛୋର ହେଇତେ କହିନି, ଏରା କି ଛୋର ହେଇଛି ଦେଖ ତ। ତାର ଉପରେ ଝୁଡ଼ାର କ'ଣ ଚୂଳ ରଖିଦେଇଛି ଆଉ ଚାରି ପାଖ ହାଇ କିସ କେରକ ଛୋର ହେଇଛି ଦେଖ। ଏଇଟା ଭଲ ଲାଗୁଛି? ମୋତେ ତ ଭଲ ଲାଗୁନାହିଁ। ଏ ଛୁଆଟା କହିବ ମୋତେ ହିଁ ଭଲ ଲାଗୁଛି। ହଁ, I ଛୁଆଟା ଭାତ ଗୋଡ଼ଉଛୁ। ତାକୁ କହିନି ମୋ ହାତଟା ଜଳୁଛି, ଗୋଡ଼ି ଦେ ତ ଭାତ। ହଁ, ଗୋଡ଼ଉଛି। ହଁ, ହେଇ ଭାତ ଗୋଡ଼ଉଛି, ଖାଇଦେବା। ବିଲାତି ଆଳୁ ରାନ୍ଧିକି ଖାଇଦେବା। ଭାଙ୍ଗା ଚୁଲି।
ପୁରା ଫୁଲ କରିଦେଇଛୁ ପାଣି ଦେଇ।
ଭାଙ୍ଗା ଚୁଲି ଦେଖୁଛ ତ? ଏ ଛୁଆଟା ମୋର ଭାଙ୍ଗି ଦେଇଛି ଟାଣି ଟୁଣାକି କାଲି।
ମୁଁ ଭାଙ୍ଗିଛି?
ନା, ଭାଙ୍ଗିନି। ଏଇ ଦେଖ, ଏଇ ଭାତ, ଏଇ ଭାତ ଗଲା ଚୁଲିକି।
କେପଟେ ଦେଇକି ଆଇଲା? ଏଠି ତ ଗଡ଼ିଆ ନାହିଁ, ଧୁଣ୍ଡ କିଆଡ଼ୁ ପାଇଲା?
ଢେମଣା।
ଢେମଣାଟା?
ହଁ।
କେରକ କରୁଥିଲା ତତେ ଦେଖିକି।
କେବେ କହିଲାକୁ ମୁହଁ ଘୁରେଇକି ଚାଲିଲା।
ତୋ କଥା ତାନେ ମାନେ ଢେମଣା ତୋ କଥା ମାନେ।
ହୁଁ, ଏରକ କରୁଥିଲା ପରା କହିନି, ଏରକ କରୁଥିଲା। ମୁଁ କହିନି କେବେ ଘୁରି ପଳେଇଲା।
ଢେମଣା ସାପ ତୁମ କଥା ମାନେ ନା ନାହିଁ ତମେମାନେ କହିବ, କିନ୍ତୁ ମମା କଥା ମାନେ ହେଲା। ମମା ଏଠି ଅଦା ରସୁଣ ଛଡ଼ଉଛି ଆଉ ଏଇଟାର ଆମର ଛୋଟିଆ ହେମଦସ୍ତା ଅଣା ହେଇଛି, ଏଇଟାର କୁଟା ହେବ ଆଉ କୁଟିକି ମସଲା କରାହେବ। ଆଉ ବର୍ତ୍ତମାନ ମମାର କାମ ସରିଯାଇଛି, ବର୍ତ୍ତମାନ କାମ ମୋର, ମୁଁ ରୋଷେଇ କରିବି। ମମା କହୁଛି ଯା ତୁ ତରକାରୀ ରାନ୍ଧିବୁ, ଆଉ ମୁଁ ଭଲ ତରକାରୀ ରାନ୍ଧେ ତ ମମା ଖାଇ ଖାଇ ସେ ନେଇକି କହିବ ମୁଁ ଯା ତୁ ଭଲ ତରକାରୀ। ମମା କିନ୍ତୁ ଆଳୁ ଖାଏନି, ତାକୁ ଯାହା ଦେବ ଆଳୁ ଖାଇବନି। ଆଉ ଆଳୁ ବିଲାତି ଫେର ଝୋଳ ହେଉଛି। ମମା କହୁଛି, ସେ ନେଇ କହୁଛି ଯା ତୁ ରାନ୍ଧିବୁ, ତୁ ଖାଇବୁ, ତୁ ରାନ୍ଧିବୁ ଯା। ମମା ସେଇ ଝୋଳ ଟିକେ ଖାଇବ ବାସ୍। ଏଇନା ମୁଁ ରାନ୍ଧିମି ଏଇଠି। ଆଉ ଚୁଲିଟା କାଲି ମୁଁ ରିଲ୍ସ ବନଉଥିଲି ହେଲା, ତ ଚୁଲିଟା ଏମିତି ଇଏ କରିକି ସେଠି କାଠଟା ଥିଲା, ତ ସେ କାଠଟା ବାଜିକି ଚୁଲିଟା ଭାଙ୍ଗିଗଲା। ଯଦି ଚୁଲିଟା ଏମିତି ଭାଙ୍ଗିଗଲା, ମୁଁ ତାକୁ କହିନି ତାହେଲେ ସାଇଜ୍ କରିଦେମି, ମାମା ଗାଳି ଦେବ ଦେଖିନେ। ଆଉ ତାକୁ ମୁଁ ଏଇଠି ସାଇଜ୍ କରୁଥିନି, ଏମିତି ଟାଣିକି ଏରକମ ସାଇଜ୍ କରିଦେଉଥିନି ହେଲା, ସାଇଜ୍ ଏଠି ଭାଙ୍ଗିଗଲା। ଆଜି ସକାଳେ ଉଠିକି ମାମା କହୁଛୁ ଯା ତୁ ମାଟି ଆଣିବୁ ଆଉ ଚୁଲି ତିଆରି ହେବ। ତ ଆଉ ଏ ହେଉଛୁ ଟିକିରା ମାଟିର ଚୁଲି ତିଆରି କରିବ ମାମା। ଆଉ ଆଜି କାମ ଥିଲା, ମୁଁ ଯାଇପାରିଲିନି, ତ କାଲି ରବିବାର ଅଛି, କାଲି ଯିମି ମାଟି ଆଣିମି ଆଉ ଚୁଲି କେମିତି ବନାଣିଆ ହୁଏ କାଲି ଦେଖେଇମି କାଲିକା ବ୍ଲଗ୍ର। ଆଉ ଆଜି ତରକାରୀ କରିଦେଉଛି ହେଲା। ଲେଟ୍ ବି ବହୁତ ହେଇଗଲାଣି, ଉଛା ସମୟ ହେଇଯାଇଛି 1:30 ପାଖାପାଖି ସମୟ ହେଇଯାଇଛି, ମାନେ 1:30। ଆଉ ଆମ ଘର କାଠ ବି ନାହିଁ ହେଲା, ସରିଗଲାନି। ଇଏ ଆମ ଗାଁର କାଠ। ମମା ଠିକ୍ ଥିଲାବେଳେ ଯାଉଥିଲା ବଣକୁ, ଆଉ ଏଇନା ତ ତା ଦେହ ଟିକେ ଖରାପ ରହୁଛି, ସେଥିପାଇଁ ସେ ଯାଉନାହିଁ। ଗୋଟେ ଦୁଇଟା ଏମିତି ଆଣୁଛି। ଆଉ ଏଇଗୁଡ଼ା କାଲି ନା ପରଶୁ ଦିନ ଯାଇଥିଲା, ଏତିକ କାଠ ଆଣିଛି, ତ ସେଗୁଡ଼ା ବି ସରିଯିବ। ଆଉ ଆଗକୁ ପୁଣି ବର୍ଷା ସିଜିନ୍, ତ କାଠ ପାଇଁ ବହୁତ ହଇରାଣ ହେଇତେ ହେବ, ତ ଆଗୁଆ ଆଣିକି ରଖିବା ପାଇଁ ପଡ଼ିବ। ସାଙ୍ଗମାନେ, ଏଇଠି ମୁଁ ବିଲାତି ଆଉ ପିଆଜ, ଲଙ୍କା ଆଉ ଆଳୁ ସେଠି ଛଡ଼େଇ ଦେଇଛି, ଏକା ଡାଇରେକ୍ଟ ସେଇଠି ପକେଇମି। ଏକା ସିଝା ଆଳୁ ନା, ସେଥିପାଇଁ ମୁଁ କାଟି ନାହିଁ ହେଲା। ଆଉ ଆମର କଞ୍ଚା ଲଙ୍କାରେ ରାନ୍ଧା ହୁଏ ତରକାରୀ, ଆଉ ଶୁଖିଲା ଲଙ୍କା ୟୁଜ୍ କରାହୁଏନି କି ଗୁଣ୍ଡ ଲଙ୍କା ୟୁଜ୍ କରାହୁଏନି। ପ୍ରାୟ ଆମର କଞ୍ଚା ଲଙ୍କାରେ ହିଁ ତରକାରୀ ରାନ୍ଧାଯାଏ, କାହିଁକିନା କଞ୍ଚା ଲଙ୍କାଟା ଦେହ ପାଇଁ ଭଲ ଆଉ ଶୁଖିଲା ଲଙ୍କା ଭଲ ନୁହେଁ, ପେଟ ଗରମ ହେବ। ଆଉ ଗୁଣ୍ଡ ଲଙ୍କା ବି ଭଲ ନୁହେଁ, ସେଥିପାଇଁ ଗୁଣ୍ଡ ଲଙ୍କା ବି ୟୁଜ୍ କରାହୁଏନି। ଆଉ ଆମ ଘର ସେ ତରକାରୀ ସେଥିପାଇଁ ହଳଦିଆ ହଳଦିଆ ଦେଖାଯାଏ। ଆଗରୁ ଖିଆ ହେଉଥିଲା, ଏବେ କିନ୍ତୁ ଖିଆ ହେଉନି। ପ୍ରାୟ ହେଇଯିବ 6-7 ମାସ ଉପରେ ହେଇଯିବ। ଆମର କଞ୍ଚା ଲଙ୍କାର ହିଁ ସବୁ କିଛି, ମାନେ ଚିକେନ୍, ମାଛ, ସାଦା ଯାହା ବି ତରକାରୀ ହେଲେ କଞ୍ଚା ଲଙ୍କା ହିଁ, ଆମ ଘର କଞ୍ଚା ଲଙ୍କା ଆଭେଲେବୁଲ୍ ଥାଏ ହେଲା। ଆଉ ଆମ ଘର ଧାନୁଆ ଲଙ୍କା ଗଛ ବି ହେଇଛି, ତ ସେଇଠୁ ବି ଆମେ ଆଣିକି ରୋଷେଇ କରୁ। ଆଉ ଇଏ ଆମର କଢ଼ା ଏଠି ମୁଁ ବସେଇ ଦେଇଛି, ନିଆଁ ଉଛୁଆଁ ଜାଳିମି, ନିଆଁ ଜାଳିକି ତାପରେ ତରକାରୀ ରାନ୍ଧିମି। ଆଉ ମୁଁ ତ ଏତେ ପ୍ରଫେସନାଲ୍ ତରକାରୀ ମାନେ ରାନ୍ଧିପାରେନି, ଯାହା ଆମର ପାଟିକୁ ସ୍ୱାଦ ଲାଗେ ସେଇଭଳିଆ ରାନ୍ଧିକି ଆମେ ଖାଇଦିଏ ହେଲା। ନହେଲେ ସେ ପ୍ରଫେସନାଲ୍ ଯେ ଆଳୁ ତରକାରୀ ପୁରା ଆଳୁ କଷା ଏମିତି ଲାଗିବ, ବିଲାତି ଚଟଣି ଏମିତି ଲାଗିବ, ସେମିତି ଲାଗିବ, ଏଟା ମିଶେଇବା ସେଟା ମିଶେଇବା, ନାହିଁ। ଆମର ଦେଶୀ ଷ୍ଟାଇଲ୍ର ଯାହା ଅଛି ସେମିତିକା ଷ୍ଟାଇଲ୍ର ମୁଁ ତରକାରୀ ରାନ୍ଧିଦିଏ ଆଉ ଖାଇଦିଏ ହେଲା। ସୋରିଷ ତେଲର ତରକାରୀ କରାଯାଏ ଆମର। ଆଉ ତୁମେମାନେ ବି ସୋରିଷ ତେଲ ୟୁଜ୍ କର କି କିସ ତେଲ ୟୁଜ୍ କର? ଆଉ ବର୍ତ୍ତମାନ ତ ବେଶୀ ସେଇ କିସ ମାନେ ସନ୍ ଫ୍ରିଡ଼ମ୍ ନା କିସ ସନ୍ ଆଉ ସନଫ୍ଲାୱାର ନା କିସ ଏମିତି ତେଲ, ସେଇ ତେଲ ବେଶୀ ୟୁଜ୍ କରୁଛନ୍ତି ଲୋକମାନେ। ବାକି ଆମର ସେ ତେଲର ଖାଇ ଅଭ୍ୟାସ ନାହିଁ। ଯଦି ଆମେ ଖାଇବା ନା ସେ ତେଲ, ଆମେ ଗୋଟେ ଥର ଖାଇଥିଲେ ସେ ତେଲ, ତ ଆମର ପେଟ ଖରାପ ହେଇଯାଇଥିଲା। ସେଥିପାଇଁ ଆମର ସବୁଦିନ ସୋରିଷ ତେଲ। ଆଉ ଏଇ ସୋରିଷ ତେଲ ଟିକେ ରେଟ୍ ଅଧିକା ଅଛି। ପିଆଜ ଲଙ୍କା ଛାଡ଼ିନି ହେଲା। ଖୁସୁଣି ଦେ। କିନ୍ତୁ ଏଇ ରୋଷେଇର ଗୋଟେ କଥା କହିମି ତମମାନଙ୍କୁ ଯେ ରୋଷେଇ ଯେଉଁ ମାନେ ଘର ଗୁଡ଼ାର ଝିଅମାନେ କି ସ୍ତ୍ରୀ ଲୋକମାନେ ରୋଷେଇ କରନ୍ତି, କିନ୍ତୁ ମାନେ ସବୁଠୁ ରୋଷେଇର ଯଦି ଟେଷ୍ଟ ଦେଇପାରେ ତାହେଲେ ଗୋଟେ ପୁରୁଷ ରାନ୍ଧିଲେ ବହୁତ ଟେଷ୍ଟ ଲାଗେ। ଯେମିତିକି ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ ମାନେ ସବୁ କୁକ୍ ମାନେ ଥାଆନ୍ତି, ଯେତିକ ବି ଭଲ କୁକ୍ ସବୁ ପୁଅ ପିଲା, ଝିଅ ପିଲା କାହିଁକି ନୁହେଁ? ତ ମୁଁ ସେଇଟା ଝିଅ ପିଲା ତ ଏମିତି ତ ଘର ରୋଷେଇ କରନ୍ତି, ପୁଅ ପିଲା କରନ୍ତିନି। ତ ମାନେ ଯେତେବେଳେ ସବୁଠୁ ଟେଷ୍ଟ ଭଲ କାହିଁକି ମାନେ ପୁଅ ପିଲା ହିଁ କରିପାରେ? ତ ମୋର ସେଇଟା ଗୋଟେ କ୍ୱେଶ୍ଚନ୍, ତୁମେମାନେ ଯଦି ଜାଣିଥିବ ତାହେଲେ ନିହାତି ତୁମେମାନେ କହିବ। ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟର ପୁଅ ପିଲା କୁକ୍ ମାନେ ଏତେ ଭଲ କରିପାରନ୍ତି, ପାଠ ପଢ଼ନ୍ତି ନା କିସ, ନା ତାଙ୍କ ହାତର ଯାଦୁ ଥାଏ, ମ୍ୟାଜିକ୍ ଥାଏ ନା କିସ, ତୁମେମାନେ କହିପାରିବ। ମୁଁ ତ ଜାଣେନି ସେସବୁ ବିଷୟର, ତ ତୁମେମାନେ ନିହାତି କହିବ ହେଲା। ଆମର ଏପଟେ ପିଆଜ ନାଲିଆ ହେଇଗଲାନି।
ମସଲା ହେଇଗଲା ରେ, ହେଇଗଲା ରସୁଣ।
ମୋ ତରକାରୀ ରାନ୍ଧା ଦେଖ ଆଉ ଟେଷ୍ଟ ଲାଗିବ କି ନାହିଁ କହିବ ହେଲା। ଏ ଦେଖ, ମୋତେ ଟିକେ କହିବ ତ ଏ ତରକାରୀ ଟେଷ୍ଟ ଲାଗିବ ନା ନାହିଁ? ଆଉ ତୁମେମାନେ ୟାଠୁ ଭଲ ଟେଷ୍ଟ କରି ଜାଣ କି ନାହିଁ କହିବ ହେଲା। ମୋ ତରକାରୀ ଲୋକ ଅଧେ ଅଛନ୍ତି ନା, ତରକାରୀ ଦେଖିକି ମାନେ କହିଦେବେ ଯେ ହଁ ଟେଷ୍ଟ ଲାଗିବ କି ଲାଗିବନି। ତ ତୁମେମାନେ, ମୁଁ ତୁମକୁ ମସଲା ଦେଖାଉଛି। ଏ ମସଲା ପକେଇକି ବିଲାତି ପକେଇ ଦେଇଛି ଆଉ ଏ ଫୁଟୁଛି ଏଇନା। ତ ତୁମେମାନେ ଦେଖିକି କୁହ ଏ ତରକାରୀ ଟେଷ୍ଟ ଲାଗିବ କି ନାହିଁ। ଆଉ ଏଠି ମୋ ମା ମୋତେ ହେଲ୍ପ କରୁଛୁ, ହଳଦୀ ଲୁଣ ଏସବୁ ବଢ଼େଇ ଦେଉଛୁ, ଦେଖିପାରୁଥିବ। ଆଉ ମୁଁ ଆମ ଘର କୁକ୍ ଆଉ ମୋ ମା ମୋ ଆସିଷ୍ଟାଣ୍ଟ। ଆଉ ଦିନେ ଦିନେ ମୋ ମା କୁକ୍ ଆଉ ମୁଁ ତା ଆସିଷ୍ଟାଣ୍ଟ। ଏ ଦେଖିପାରୁଥିବ, ଆଳୁ ପକେଇକି ପାଣି ଦେଇଦେଇଛି, ବାସ୍ ଫୁଟିଗଲେ ହେଇଯିବ ତରକାରୀ ନା ମା? ଆଉ ଫୁଟିଗଲେ ଆମେ ତରକାରୀ ହେଇଗଲେ ଆମେ ଭାତ ଖାଇବୁ। ଭାତ ଖାଇବୁ, ଭାତ ଖାଇବୁ, ଆଳୁ ତରକାରୀ ବିଲାତି ଭାତ ଖାଇବୁ କି ଖାଇବୁ?